ଡେଞ୍ଜର ରାସ୍ତାଟା ଦେଖିପାରୁଥିବେ, ବୁଲାଣି ଯେଉଁ ଭଳିଆ ଅଛି। ଆଉ ଦେଖିପାରୁଥିବେ, ଏଇଠିକି ମାନେ ଯିବାକୁ ଡର।
Lay down and I play dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares. Standing right there.
ନୂଆ ସରକାରଟା ହେଇଛି, ନୂଆ ସରକାର ଆଉ ଏକ ରିକ୍ୱାରମେଣ୍ଟ ନେଇକି ଆସିଛି, ଗେଷ୍ଟ ଫ୍ୟାକଲ୍ଟି ଟିଚର। ତ ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରୁଥିବେ ତ ନିଶ୍ଚୟ ଭାବରେ ଜାଣିଥିବେ, ଏବେ ଯେଉଁ SSD ଯେଉଁ ପ୍ରାଇମେରୀ ହଷ୍ଟେଲମାନଙ୍କ ପାଇଁ ଏବେ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ଟିଚର ରିକ୍ୱାରମେଣ୍ଟ ବାହାର କରିଛି, ସେଇଟା ମାନେ ଫର୍ମ ଫିଲ୍ଅପ୍ କରାଯାଏ। ଫର୍ମ ଫିଲ୍ଅପ୍ କରିକି ତା ବେସିସ୍ରେ ସେମାନେ ରିକ୍ୱାରମେଣ୍ଟ ଦେବେ। ଭାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ତ ଦର୍ଶକ ବନ୍ଧୁ, ଏବେ ତ ସକାଳ ଟାଇମ୍ଟା, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବନାଉଛି। ମୁଁ ଆଜି ଏଇ ସକାଳ ଟାଇମ୍ଟା ଦେଖିପାରୁଥିବେ ପାଗଟା କେମିତି ଅଛି। ତ ବହୁତ ମାନେ ମେଘୁଆ ପାଗଟା, ପାହାଡ଼ ଉପରେ। ତ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଟିଚର ରିକ୍ୱାରମେଣ୍ଟଟା ବାହାରିଛି, ସେଇଟା ମୁଁ ଆଜି ଫର୍ମ ଫିଲ୍ଅପ୍ କରିବାକୁ ଯିବି। ତ ଫର୍ମ ଫିଲ୍ଅପ୍ କରିବି, ତାପରେ ସ୍ପିଡ଼ ପୋଷ୍ଟ କରିବି, ତାପରେ ଆସିବି ଆଜି। ଦେଖନ୍ତୁ, ଏବେ ଗାଧା ଫାଦା ହେଇକି ରେଡ଼ି ହେଇଯାଇଛି, ତ ଯିବା, ତ ବାହାରିବା। ଏବେ ତ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ଚାଲନ୍ତୁ ଯିବା ଆଉ ଫର୍ମ ଫିଲ୍ଅପ୍ କରିବା, କ'ଣ ହେଉଛି ଆଗକୁ। ମାର୍କ ତ ଠିକ୍ଠାକ୍ ଅଛି, ମାର୍କ ବେସିସ୍ରେ ସେମାନେ ଦେବେ ନା କ'ଣ, ସେ ସରକାରଙ୍କ ଅନୁସାରେ ସେମାନେ ସେଇ ରିକ୍ୱାରମେଣ୍ଟଟା ମିଳିବ। ଚାଲନ୍ତୁ, କ'ଣ ହେବ ଦେଖାଯିବ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ଏବେ ଖା ପିଆ ସରିଲା, ତାପରେ ଯିବା ଆମେ। ତ ସେଇଠି ଆମ ଗାଁ ପାଖରେ ହିଁ ଗୋଟେ ଇଣ୍ଟରନେଟ୍ ଦୋକାନଟା ଅଛି, ସେଇଠୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫର୍ମ ମାନେ ଅଫଲାଇନ୍ ହିଁ ଫିଲ୍ଅପ୍ କରାହେବ, ତାପରେ ସ୍ପିଡ଼ ପୋଷ୍ଟରେ ଡିଷ୍ଟ୍ରିକ୍ଟରେ ସବମିଟ୍ କରାହେବ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ, ବହୁତ ଜୋରରେ ପବନ ହେଇଯାଉଛି, ଶୁଣିପାରୁଥିବେ। ଡେଞ୍ଜର ରାସ୍ତାଟା ଦେଖିପାରୁଥିବେ, ବୁଲାଣି ଯେଉଁ ଭଳିଆ ଅଛି। ଆଉ ଦେଖିପାରୁଥିବେ, ଏଇଠିକି ମାନେ ଯିବାକୁ ଡର।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing right there. But if I lay down and I play dead and I stay dead, then will you get bored of killing me?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗାଁ ଛକରେ। ଏ ଭାଇ ଗଲେ ତାଙ୍କ ଡ୍ୟୁଟିରେ। ଏଇଟା ମେନ୍ ରୋଡ଼, ତ ଏପଟେ ଟିକିରି ଯାଇ ହେବ। ଆଉ ଏପଟେ ଦେଖିପାରୁଥିବେ, ଏଇଟା କାଶୀପୁର ଯିବା ରୋଡ଼ ଆମ ବ୍ଲକଟା। ଆଉ ଏଇଟା ଯେଉଁ ଦେଖିପାରୁଥିବେ ପୋଖରୀଟା, ମାନେ ଏବେ ଏବେ ଡିଜାଇନିଂ କରାହେଇଛି। ବହୁତ ସୁନ୍ଦର ପୋଖରୀଟା, ଛୋଟିଆ ପୋଖରୀ କିନ୍ତୁ ଭଲ ଲାଗେ, ଭଲ ପାଣି ମାନେ ଏନି ମୋମେଣ୍ଟ ରହିଥାଏ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା ମେନ୍ ରୋଡ଼ରୁ। ଏଇ ମେନ୍ ରୋଡ଼ରୁ ଏଇଠୁ ଯାଇ ହେବ ଆମ ଗାଁକୁ। ଏ ହିଲ୍ ଷ୍ଟପ୍ ଦେଖିପାରୁଥିବେ, 2.5 କିଲୋମିଟର ହେବ, 1.5 କିଲୋମିଟର ହେଇଯିବ। ତ ଘାଟି ସେକ୍ସନଟା। ମୁଁ ଆସିକି ପହଞ୍ଚି ଯାଇଛି ଅନଲାଇନ୍ ସେଣ୍ଟରରେ। ଦେଖିପାରୁଥିବେ, ଭାଇ ବସିଛନ୍ତି, ମୋ କାମରେ ହିଁ ଲାଗିଛନ୍ତି। ଆଉ ଏମିତି ଏଇଭଳିଆ ଅଛି ଗାଁଟା, ଦେଖିପାରୁଥିବେ, ମେନ୍ ରୋଡ଼ରେ ଅଛି। ମୋ କାମଟା ହିଁ ଚାଲିଛି। ତ ଏଠି ଦୋକାନଟା ଠିଆ ହେଇଛି, ଦେଖିପାରୁଥିବେ। ତ ଏଇ ଭାଇ ପାଖରୁ ସବୁ କିଛି ମାନେ ଶସ୍ତାରେ ମିଳିପାରେ। ଦେଖିପାରୁଥିବେ, ପ୍ରିଣ୍ଟ ଆଉଟ୍ କଢ଼ାଯାଉଛି ମୋର। ତ କାଢ଼ିଲେ ଏଇ ସାମାନ ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ତ ବହୁତ ଜୋରରେ ବର୍ଷା ହେଉଥିଲା, ତ ସେଥିପାଇଁ ସେଇ ଜାଗାଟା ବି ଆପଣମାନଙ୍କୁ ଦେଖେଇ ପାରିଲି। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଗୋଟେ 10-15 ମିନିଟ୍ ହେବ ଘରେ। ତ ମୋର ଫର୍ମଟା ମୁଁ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ବର୍ତ୍ତମାନ ଫିଲ୍ଅପ୍ କରିଦେଇଛି। ଖାଲି ଏବେ ଯାଇକି ସବମିଟ୍ କରିବାର ଅଛି ଆମ ଡିଷ୍ଟ୍ରିକ୍ଟରେ। ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବମିଟ୍ କଲେ, ସେଇଟା ସିଲେକ୍ସନ୍ ମାର୍କ ଅନୁସାରେ ସିଲେକ୍ସନ୍। ଫର୍ମଟା ଏଠି ଦେଖିପାରୁଥିବେ, ଯେଉଁ application form for guest teacher in different SSD school under ST and SC department।
Department of Rayagada district. ତ ଏଇଟା ଫର୍ମ ଫିଲ୍ଅପ୍ ହେଇଯାଇଛି, ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ନେଇକି ଯେଉଁ ରାୟଗଡ଼ା ITDA ଅଫିସରେ ସବମିଟ୍ କରିବାର ଅଛି। ତ ରାସ୍ତାଟା ଆପଣ ଦେଖିଥିବେ, ଗଲାବେଳକୁ ଆପଣମାନଙ୍କୁ ଦେଖେଇଲି। ତ ଆମ ଗାଁଟା ସାଙ୍ଗମାନେ ତ ହିଲ୍ ଟପ୍ ଉପରେ। ତ ଘାଟି ରାସ୍ତା କେମିତି ଥିଲା, ତ ଆପଣମାନଙ୍କୁ କେମିତି ଲାଗିଲା? ମାନେ ବହୁତ ଡେଞ୍ଜରିୟସ୍ ଜାଗା, ମାନେ ଇଣ୍ଟରେଷ୍ଟିଂ ଜାଗା ବି ଜାଗା, ତ ଡେଞ୍ଜରିୟସ୍ ଜାଗା ବି ବହୁତ ଗୁଡ଼ିଏ ଆପଣମାନଙ୍କୁ ଦେଖେଇବାର ଅଛି, ତ ଦେଖେଇ ପାରିନି। ଆଗରେ ଆଗ ଭିଡ଼ିଓ ଗୁଡ଼ାକରେ ବହୁତ ଗୁଡ଼ିଏ ଜାଗା ମୁଁ ଦେଖେଇବି। ଏହି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ଟା କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିବେ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟି ବି ଦବାଇବେ, ଯେଉଁଦ୍ୱାରା କି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି, ବାଏ ବାଏ, ଟେକ୍ କେୟାର।